ସମସ୍ତମାନଙ୍କୁ ଆମର ତରଫରୁ, କମିଶନରେଟ୍ ପୁଲିସ ତରଫରୁ ହୋଲିରେ ଶୁଭକାମନାଏଁ। ସର୍ବପ୍ରଥମ ଗୋଟେ ସିରିୟସ୍ ଇସ୍ୟୁ ଅଛି କି ଆଗରୁ ଆମେ ଖବର ପାଇଛୁ କି ଆଗରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋ ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର जो फ्रेंड्स ग्रुप ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ दूसरा ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ। ତାପରେ ପେରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ନିଜ ନିଜର ପିଲାମାନଙ୍କୁ ସେନ୍ସିଟାଇଜ କରିବେ ଏ ବିଷୟରେ। ତାପରେ ପୁଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ, जो ବି ୱାଟର ବଡିଜ ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରି ଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ और ଫାୟାର ଟିମ୍ସ और ପୁଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ। ତାପରେ ସେକେଣ୍ଡ ହେଉଛି କି ସେଦିନ ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋ ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ। ଏଥିରେ ବି ଆପଣଙ୍କର ସାଙ୍ଗ, ଯୋଉ ସାଙ୍ଗମାନେ ଅଛନ୍ତି, ନିଜ ନିଜ ସାଙ୍ଗକୁ ସେନ୍ସିଟାଇଜ କରିବେ, ଏଟା ଏନସୋର କରିବେ। ପେରେଣ୍ଟସ୍ ମାନେ ବି ନିଜ ପିଲାମାନେ ଉପରେ ନଜର ରଖିବେ। ଆମେ ଟ୍ରାଫିକ ପୁଲିସ ସାଙ୍ଗରେ ରାସ୍ତା ଉପରେ ପୁଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ୍ ଡ୍ରାଇଭିଂକୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ତା ସହିତ ଆମର ସାମ୍ନାରେ ରାସ୍ତା ଉପରେ ଝଗଡ଼ା, ଏଫ୍ରେ, ଇଏ ସବୁ ଇନସିଡେଣ୍ଟସ୍ ବି ଆଗରୁ ସାମ୍ନାରେ ଆସିଛି। ତ ସେଥିପାଇଁ ଆମେ ପୁଲିସ କୁ ଆଲର୍ଟ ରଖିବୁ। ରାସ୍ତାରେ ପୁଲିସ ଡିପ୍ଲୟମେଣ୍ଟ ରହିବ, ପେଟ୍ରୋଲିଂ ଟିମ୍ସ ରହିବ, ଷ୍ଟାଟିକ୍ ପୋଷ୍ଟ ମଧ୍ୟ ରହିବ। ଡିଫରେଣ୍ଟ ସବୁ ଆଇଆଇସି ମାନଙ୍କୁ କୁହାଯାଇଛି କି ସମସ୍ତ ମାନେ ତାଙ୍କର ଟିମ୍ସକୁ ନେଇକି ରାସ୍ତା ଉପରେ ରହିବେ। और ମୋ ରିକ୍ୱେଷ୍ଟ ରହୁଛି ସବୁ ଲୋକମାନଙ୍କୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତ ମାନେ ସେଲିବ୍ରେଟ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଟାକୁ ପୁଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ପଡ଼ିବ। ତାପରେ ମୋର ଆଉ ଗୋଟେ ରିକ୍ୱେଷ୍ଟ ରହୁଛି କି ସମସ୍ତମାନଙ୍କୁ ରିକ୍ୱେଷ୍ଟ ରହୁଛି କି କେହି ବି ଦୟାକରି କୌଣସି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେବେ ନାହିଁ और ये ଫେଷ୍ଟିଭାଲକୁ ଆମେ ସୌହାର୍ଦ୍ଦପୂର୍ଣ୍ଣ ଆଟମୋସ୍ଫିୟରରେ ସମସ୍ତ ମାନେ ଆମେ ପାଳନ କରିବୁ। ତାପରେ କିଛି ବଡ଼ା ଇନସିଡେଣ୍ଟ ନା ହଉ ଆଉ ଆଣ୍ଟି ସୋସିଆଲ ମାନେ ଉପରେ ନଜର ରହୁ, ସେଥିପାଇଁ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗୋଟେ ଦିନ ପୂର୍ବରୁ, ଗୋଟେ ରାତ୍ରି ପୂର୍ବରୁ ସବୁ ହୋଟେଲ ଚେକିଂ ମଧ୍ୟ ଆମେ କରିବୁ। ତାପରେ ଆମର ସେଇ ଦିନ और ନେକ୍ସଟ 10 ଦିନ ଭିତରେ ଆମର ଦୋଲା ମେଲନ ମଧ୍ୟ ରହୁଛି, ବହୁତ ଥାନାରେ ରହୁଛି। ଆମର ରୁରାଲ ଏରିଆରେ ଅଧିକ ରହୁଛି, ଯେମିତି ଜଟନୀ, ବାଲିଅନ୍ତା, ବାଲିପାଟଣା, ଲକ୍ଷ୍ମୀ ସାଗର, ଚନ୍ଦ୍ରଶେଖରପୁର। ତ ସବୁ ଥାନାରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ ଦୋଳ ମେଲନ କରୁଛନ୍ତି। ତ ତା ପାଇଁ ମଧ୍ୟ ଆମେ ଫୋର୍ସ ପ୍ରୋଭାଇଡ କରୁଛୁ। ତ ସେଠି ମଧ୍ୟ ଆମର ରିକ୍ୱେଷ୍ଟ ଅଛି କି ସମସ୍ତ ମାନେ ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ସମସ୍ତ ମାନେ ମିଳିମିଶିକି ସେଲିବ୍ରେଟ କରନ୍ତୁ। ସେଦିନ ଆମେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ। Thank you.
Sir, ଏଇ ଯୋଉ 20 ପ୍ଲାଟୁନ୍ ଫୋର୍ସେସ୍ କହୁଛନ୍ତି, କେବଳ ହୋଲି ପାଇଁ ସ୍ପେସିଫିକ୍ ନା ଦୋଳ ଠାରୁ ଆରମ୍ଭ କରି?
ଏଇଟା ଆମର ଇଏ ହୋଲି ଦିନ ପାଇଁ ଅଛି 20 ପ୍ଲାଟୁନ୍ସ, ସେ ଦିନ ସ୍ପେସିଫିକ, ତାକି ଆମର ଭିଜିବିଲିଟି ଅଧିକ ରହିବ। ଆମେ ରାସ୍ତାରେ ଯୋଉ ବି ଏଫ୍ରେ ହଉଛି କି କୌଣସି ଉତ୍ପାତ ହଉଛି କି ଝଗଡ଼ା, ତାକୁ ପ୍ରିଭେଣ୍ଟ କରିପାରିବୁ। ତାପରେ ସେଇ ଫୋର୍ସଟା ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ପାଇଁ ବି ମଧ୍ୟ ୟୁଟିଲାଇଜ କରିବୁ।
ସାର୍, ଉପକଣ୍ଠ ଅଞ୍ଚଳରେ
ସାର୍, ବଡ ଜିନିଷ ହଉଛି ଯୋଉ ଆପଣ ବର୍ତ୍ତମାନ କହିଲେ ଯେ ଇଲିଗାଲ ଲିକର ସେଲ୍ ଉପରେ ଗୋଟେ ବଡ ଦୃଷ୍ଟି ରହିବ କି? କାହିଁକିନା କିଛି ଜାଗାରେ ଚୋରା ମଦ କାରବାର ହବ, ଦେଶୀ ମଦ କାରବାର ହବ ଏବଂ ଯାହାକୁ ନେଇକି ଉତ୍ପାତ କରିବେ, ତା ପୂର୍ବଦିନ ରାତିରେ ଯୋଉ ସିଲ୍ କରିବା କଥା, ତା ଉପରେ ପ୍ରାଧାନ୍ୟ ଦିଆଯିବ କି ସାର୍?
ନିହାତି ଆମର ଇଲିଗାଲ ଲିକର ସେଲିଂକୁ ନେଇକି ବି ଆମେ ଗୋଟେ ଦିନ ପୂର୍ବରୁ ସବୁ ଜାଗାରେ ଯୋଉ ବି ହଟସ୍ପଟ୍ସ ରହିଛି, ସେ ସବୁ ଜାଗାରେ ଆମେ ଆଇଆଇସି ମାନଙ୍କୁ କହିକି ରେଡ୍ କରାଇବୁ।
ସାର୍, ଉପକଣ୍ଠ ଅଞ୍ଚଳର ଅନେକ ଗାଁ ଗୁଡ଼ିଏ ଅଛି ଯୋଉଠି ଦୋଳ ମେଳନ ମଧ୍ୟ ରାତିରେ ଇନଷ୍ଟଲ ହୁଏ, ସେଠି ମଧ୍ୟ କିଛି ଅସାମାଜିକ କାର୍ଯ୍ୟକଳାପ ଘଟେ, ମଣ୍ଟେନରେ ମଧ୍ୟ ଲୋକ କିଛି ଗଣ୍ଡଗୋଳ ଘଟେ, ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତା ପାଇଁ କଣ ସାର୍?
ତା ପାଇଁ ସବୁ ଆଇଆଇସି ମାନେ ଆନାଲିସିସ୍ କରୁଛନ୍ତି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛନ୍ତି। ତ ଯୋଉଠୁ ଯୋଉଠୁ ଏଇଟା ଦୋଳ ମେଲନ ସେଲିବ୍ରେଟ କରାଯାଉଛି, ଫଙ୍କସନ ସେଲିବ୍ରେଟ କରାଯାଉଛି, ତାଙ୍କର ଆମର ପାଖରେ ଫୋର୍ସରେ ରିକ୍ୱିଜିସନ ଆସିବ, ଆନାଲିସିସ୍ ଆସିବ, କ'ଣ ଆସେସମେଣ୍ଟ ଅଛି, କେତେ ଫୋର୍ସ ଦରକାର ଅଛି, ସେ ଅନୁସାରେ ସବୁ ଥାନାକୁ ଆମେ ଫୋର୍ସ ଡିଷ୍ଟ୍ରିବ୍ୟୁଟ କରିବୁ।
ହର୍ବାଲ ରଙ୍ଗ ୟୁଜ କରିବା ସାର୍, ମେସେଜ ରହିବ କି ହର୍ବାଲ ରଙ୍ଗର ବ୍ୟବହାର?
ଲାଷ୍ଟ ସେଟା ଯାହା ବି ଗଭର୍ଣ୍ଣମେଣ୍ଟରେ ଗାଇଡଲାଇନ ରହିଛି और ଆମେ ଏମିତି ସେଲିବ୍ରେଟ କରିବୁ କି ଅନ୍ୟ ଲୋକକୁ ଯେମିତି ଅସୁବିଧା ନା ହଉ।
ସାର୍, କଣ ଟାଇମିଂ କଣ ରହିବ?
ହୋଟେଲରେ ଯୋଉ ଚେକିଂ ହବ, ହୋଟେଲରେ ଚେକିଂ ହବ, ଯୋଉମାନେ ସରାଇ ଆପରେ କୌଣସି ତଥ୍ୟ ଦଉନାହାନ୍ତି କିମ୍ବା ବାରମ୍ବାର ଯାଇକି ପୋଲିସକୁ ଆଣ୍ଟି ସୋସିଆଲ ପାଇଁ ଚେକ୍ କରିବାକୁ ପଡୁଛି, ସେମାନଙ୍କ ପାଇଁ ସାର୍ କଣ ଏଥର ଗୋଟେ ସେମାନଙ୍କ ପାଇଁ କିଛି ଗାଇଡଲାଇନ ରହିବ ବା ସେମାନଙ୍କୁ ଡାକିକି ମିଟିଂ ବା ହୋଟେଲ ଭିତରେ ହିଁ ଏସବୁ ଜିନିଷ ବିଭିନ୍ନ ସବୁ ଦେଖା ହଉଛି?
ଟାଇମିଂ କଣ ରହିବ ରଙ୍ଗ ଖେଳିବାର?
ନିହାତି ସେଟା ସିଷ୍ଟମ ବହୁତ ଇଭଲ୍ଭ ହେଇଛି, ସରାଇ ଆପ୍ ବି ମଧ୍ୟ ଅଛି, ତ ସେଟା ଆମେ ଫିଜିକାଲି ବି ଚେକ୍ କରିବୁ और ଆମେ ଏଟାକୁ ବି ଏନସିଓର କରିବୁ। ଏଠି ସରାଇ ଆପ୍ ବି ବର୍ତ୍ତମାନ ଷ୍ଟ୍ରିମଲାଇନ୍ ହେଇଯାଇଛି और ବି ଯଦି କିଛି ଗ୍ୟାପ୍ସ ରହିଯାଇଛି ତ ତାକୁ ବି ଆମେ ଷ୍ଟ୍ରିମଲାଇନ୍ କରିଦେବୁ ତାକି ଠିକ ସମୟରେ ଆମେ ଇନଫର୍ମେସନ ପାଇପାରିବୁ।
ସାର୍, ଟାଇମିଂ କିଛି ନିର୍ଦ୍ଧାରଣ କରାଯାଇଛି କି କୋଉ ସମୟରୁ କୋଉ ସମୟ ଯାଏଁ ରଙ୍ଗ ଖେଳିବେ ନା ସାରା ଦିନ
ସେମିତି କିଛି ନାହିଁ, କିନ୍ତୁ ଆମର ରିକ୍ୱେଷ୍ଟ ଅଛି କି ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ୱିଦାଉଟ୍ ଝଗଡ଼ା, ବିନା କିଛି ଉତ୍ପାତରେ କେମିତି ଶାନ୍ତିପୂର୍ବକ ଆମେ ସେଲିବ୍ରେଟ କରିପାରିବୁ। ଆମେ ଆପଣଙ୍କର ହେଲ୍ପ ପାଇଁ ଅଛୁ। ଆମେ ଆପଣଙ୍କର ସାଙ୍ଗରେ କେମିତି ଆମେ ସେଲିବ୍ରେସନକୁ, ହୋଲିକୁ କେମିତି ପିସଫୁଲି ଆମେ ପାସ୍ ଅଫ୍ କରିବୁ, ସେଇଟା ଆମର ଉଦ୍ଦେଶ୍ୟ ଅଛି। ତ ସେଇଟା ଆମେ ସମସ୍ତଙ୍କର ହେଲ୍ପ और ସମସ୍ତଙ୍କର କୋଅପରେସନ ଚାହୁଁଛୁ।